ଯୋଉମାନେ ଫଟୋ ଦିହରେ ସବୁ ବାହାରୁଛନ୍ତି, ଯୋଉମାନେ ମୋ ପୁଅକୁ ବାଡେଇକି ବାହାରୁଛନ୍ତି, ସେ ଯୋଉ ଝିଅକୁ ରେପ୍, ଦିଟା ଝିଅକୁ ଏକାବେଳେ ରେପ୍ କରିଦେଇଛି ନା, ସେ ଦିଟା ଯାକ ଝିଅକୁ ସେ ଯୋଉ ଛୁଆ ବାଡେଇଲେ, ସେ ପଚାର, ସେ କହିବେ, ସେ ସବୁ କଥା ସତ କଥା କହିବେ।
ପହଞ୍ଚିଛନ୍ତି ଏବଂ ତାଙ୍କ ମାଙ୍କ କଥା ଯଦି ଆମେ କହିବା, ତାଙ୍କ ମାଙ୍କର ଅବସ୍ଥା ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, କିଭଳି ଭାବେ ତାଙ୍କର ଅବସ୍ଥା ରହିଛି।
ସେ ଝିଅ କହୁଥିଲି ଆମକୁ ଟିକେ ମୋ ପାଖକୁ ଆଣ।
ପୋଲିସ କଣ କହିଲେ?
କାହିଁ ଆଣୁନାହାନ୍ତି କେହି? ମୁଁ ଦେଖିଥାନ୍ତି କେମିତିଆ ଝିଅ, କେମିତିଆ ଝିଅ ଯେ ମୋ ପୁଅ 11ଟା ବେଳେ ତାକୁ ରୋଡ ଉପରେ ରେପ୍ କରୁଥିଲା। 32 ବର୍ଷର ପୁଅ ମୋର। ମୋ ପୁଅ କଣ ନିଶା ଖାଇ ମଦ ଖାଉଥିଲା, ଗଞ୍ଜେଇ ଖାଉଥିଲା, ବ୍ରାଉନ ସୁଗର ଖାଉଥିଲା?
ଗାଡ଼ି ନମ୍ବର OD 05 CF 3230। ଇଏ ଯେଉଁ ୟାମାର MT 15 ଗାଡ଼ି ରହିଛି, ଏଇ ଗାଡ଼ିଟିକୁ ନେଇ ଯିଏ ମୃତକ ରହିଛନ୍ତି, ସିଏ ସେହି ଜାଗାକୁ ଯାଇଥିଲେ ଏବଂ ଏଇ ଗାଡ଼ିଟିକୁ ନେଇ ଯିବା ପରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଥିଲା ଏବଂ ଆକ୍ରମଣ ହେବା ପରେ ସିଏ ମୃତ୍ୟୁବରଣ କରିଥିଲେ। ଯଦି ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଆମେ ନଜର ପକାଇବା, ତେବେ ଆପଣମାନେ ଜାଣିପାରିବେ, ଇଏ ଯେଉଁ କଳା ରଙ୍ଗର ଗାଡ଼ିଟି ଆପଣ ଦେଖୁଛନ୍ତି, ଏଇ ଗାଡ଼ିଟି ସେ ନିୟମିତ ଭାବେ ବ୍ୟବହାର କରୁଥିଲେ ଏବଂ ଏଇ ଗାଡ଼ିଟି ବ୍ୟବହାର କରି ଆଜି ମଧ୍ୟ ତାଙ୍କର ଜଣେ ସାଙ୍ଗ ସହିତ ସେ ଘଟଣାସ୍ଥଳକୁ ଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଯିବା ପରେ ଯେତେବେଳେ ଏଇଭଳି ଭାବେ ଅଭିଯୋଗ ଆସିଥିଲା ଏବଂ ସେ ସେଇ ଦୁଇ ଜଣ ମହିଳାଙ୍କୁ ଅଶାସନ କରିଥିଲେ ବୋଲି ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ ଗାଡ଼ିଟିରେ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ଥିବା ଉତ୍ତ୍ୟକ୍ତ ଲୋକମାନେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ, ଯାହା ବର୍ତ୍ତମାନ ଅଞ୍ଚଳବାସୀ କହିବା କଥା ତାଙ୍କୁ ମଧ୍ୟ ତାଙ୍କ ଆଖିକୁ ମଧ୍ୟ ନଷ୍ଟ କରିଦେଇଥିଲେ, ତାଙ୍କ ମୁହଁକୁ ମଧ୍ୟ ପଥରରେ ଛେଚି ଦେଇଥିଲା ଭଳି ପରିସ୍ଥିତି ହେଇଥିଲା। ଏବଂ ଏଇ ଗାଡ଼ିଟିକୁ ସେ ନେଇକି ଯିବା ବେଳେ ଆମେ କହିପାରିବା ତାଙ୍କ ଉପରେ ଆକ୍ରମଣ ହେଇଥିଲା ଏବଂ ଆକ୍ରମଣ ହେବା ପରେ ଅତ୍ୟଧିକ ମାଡ଼ ଖାଇବା ପରେ ସେ ମୃତ୍ୟୁବରଣ କରିଥିଲେ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସେହି ସମୟରେ ସେଇ ଜାଗାରେ ପୋଲିସ ଥିଲା, ପୋଲିସ ଉପସ୍ଥିତିରେ କ'ଣ କରୁଥିଲେ ପୋଲିସ ଯେଉଁ ଅଫିସର ମାନେ ଏବଂ କେଉଁଭଳି ଭାବେ ସ୍ଥାନୀୟ ଲୋକମାନେ ମାଡ଼ ମାରୁଥିଲେ? ଯଦି ତାଙ୍କ ନାଁରେ ଅଭିଯୋଗ ହେଇଥିଲା, ତେବେ କାହିଁକି ତାଙ୍କୁ ଥାନାରେ ଜିମା ଦେଇନଥିଲେ ଅଥବା କାହିଁକି ଥାନାରେ ତାଙ୍କ ନାଁରେ କମ୍ପ୍ଲେନ୍ କରିନଥିଲେ? ଯଦି ବି କମ୍ପ୍ଲେନ୍ ହେଇଥିଲା, ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନଥିଲା ଏବଂ ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଇଥିଲା, ତେବେ ଲୋକମାନେ କାହିଁକି ଆଇନକୁ ହାତକୁ ନଥିଲେ? ଏବଂ ଯେଉଁ ଜାଗାରେ ମାଡ଼ ମାରିଛନ୍ତି, ସେଇ ଜାଗାରେ CCTV footage ଥିଲା ନା ନାହିଁ? ଏବଂ ଇଏ ହେଉଛି ସେଇ କଳା ରଙ୍ଗର ଗାଡ଼ି, ଯେଉଁ ଗାଡ଼ିକୁ ନେଇକି ଯିଏ ମୃତକ ବ୍ୟକ୍ତି ଅଛନ୍ତି ସେ ଜାଗା ମୁଣ୍ଡକୁ ଯାଇଥିଲେ ଏବଂ ସେଇଠି ତାଙ୍କର ଲୋକମାନେ ପିଟି ପିଟି ତାଙ୍କୁ ମାରି ଦେଇଥିଲେ। କ୍ୟାମେରା ସମୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ଏଇ ନ୍ୟାୟ ସକାଶେ ତ ବସିଛି ଟିକେ, ନହେଲେ ମୋର କଣ ଆଉ କିଏ ଅଛି? ଆଉ କେହି ନାହିଁ।
ଗୋଟିଏ ବୋଲି ପୁଅ ଆପଣଙ୍କର?
କେହି ନାହାନ୍ତି।
ମାଉସୀ, ଲାଷ୍ଟ ସମୟରେ କେତେବେଳେ କଥା ହେଇଥିଲେ ଆପଣ? କଣ କଥା ହେଇଥିଲେ? ପୁଅ କଣ କହୁଥିଲା?
କହିଲା, ବୋଉ ମୁଁ ଯାଉଛି ଆଡିସନାଲ ଡିଜି ପାଖରୁ ଆସୁଛି।
ଆଡିସନାଲ ଡିଜି? କୋଉ ଆଡିସନାଲ ଡିଜିଙ୍କ ପାଖକୁ ଯାଉଥିଲେ ବୋଲି କହିଲେ?
ଭୁବନେଶ୍ୱରରେ ସେ ଯାଏ ତା ଡ୍ୟୁଟି।
ଡ୍ୟୁଟି କରନ୍ତି।
ଓହୋ, କଥା ହଉଥିଲେ ସେ। ତାପରେ ଖାଇଥିଲେ କି ନାହିଁ ପଚାରିଥିଲେ ଆପଣ?
ହେଇନଥିଲା।
ସେ କହିଲା ମତେ କି ମତେ ଲୋକମାନେ ବାଡ଼ଉଛନ୍ତି, କହିଥିଲା ଆଗରୁ କହୁଥିଲା? କିଛି ଏମିତି ହେଇନଥିଲା?
କିଛି ହେଇନଥିଲା। କହିଲା ଆଡିସନାଲ ଡିଡି ବୋଉ ଲାଗିଛି, ମୁଁ ଯାଉଛି, ପୁଣି ତାରି ସେବା କରିକି ରହିବି ଆଉ। ମତେ କୋଉଠି ରଖେଇ ଦଉନି ଆଉ।
ଆଡିସନାଲ ଡିଜି କିଏ, ତାଙ୍କ ନାଁ କଣ?
ତା ନାଁଟା ମୁଁ ଜାଣିନି। ସେ ଓମ ଅଛି ଯିଏ, ସେ ଜାଣିଥିବ, ସେ ଯାଇ ତା।
ଆଚ୍ଛା। ପୁଅ ଜିମ୍ ଟ୍ରେନର ଥିଲେ ବୋଲି ଚର୍ଚ୍ଚା, ଜିମ୍ ଟ୍ରେନର ଥିଲେ? କୋଉ ଜିମ୍?
ଆମର ଜିମ୍, ନିଜର ଗୋଟେ ଜିମ୍ ଥିଲା ଯେ, ଆଉ ସେ ଲୁହା ବେପାର, ଆମେ ସେଗୁଡ଼ା କିଛି ଜାଣିନୁ। ଆମେ ସିଏ କତ।
ଏ ଯୋଉ ଅଭିଯୋଗ ଆଣୁଛନ୍ତି ଝିଅଙ୍କୁ କମେଣ୍ଟ ମାରୁଥିଲେ ବୋଲି, ଏହାର କିଛି ସତ୍ୟାସତ୍ୟ ନାହିଁ? ଝିଅମାନଙ୍କ ସହିତ ଆପଣ କଥା ହେଲେଣି, ଦେଖିଲେଣି, କୋଉ ପୋଲିସ କହୁଥିବ ନିଶ୍ଚୟ କି ପୋଲିସ କି ପଚାରିଲେଣି ଯେ କୋଉ ଝିଅ ପାଇଁ ଏଇଭଳି ଘଟଣା ଘଟିଛି?
ସେ ଝିଅ କହୁଥିଲି ଆମକୁ ଟିକେ ମୋ ପାଖକୁ ଆଣ।
ପୋଲିସ କଣ କହିଲେ?
କାହିଁ ଆଣୁନାହାନ୍ତି କେହି? ମୁଁ ଦେଖିଥାନ୍ତି କେମିତିଆ ଝିଅ, କେମିତିଆ ଝିଅ ଯେ ମୋ ପୁଅ 11ଟା ବେଳେ ତାକୁ ରୋଡ ଉପରେ ରେପ୍ କରୁଥିଲା। 32 ବର୍ଷର ପୁଅ ମୋର। ମୋ ପୁଅ କଣ ନିଶା ଖାଇ ମଦ ଖାଉଥିଲା, ଗଞ୍ଜେଇ ଖାଉଥିଲା, ବ୍ରାଉନ ସୁଗର ଖାଉଥିଲା?
ତ
ଆଉ ତାହେଲେ ତମେ ମୋ ପୁଅକୁ ତମେ ସେ ସବୁ ଚକ୍ରାନ୍ତ କରିକି ମୋ ପୁଅକୁ ବାଡେଇଛନ୍ତି, ମାରିଛନ୍ତି।
ପୁଅ କେବେ କୁହେ କି ତା ଉପରେ କିଏ ରାଗ ରଖିଛନ୍ତି, କିଏ ତାକୁ ହଇରାଣ ହରକତ କରୁଛନ୍ତି?
ହଁ, ତା ଅଫିସ ଷ୍ଟାଫ ସବୁ ହଇରାଣ କରନ୍ତି କଟକରେ। ଆଡିସନାଲ ଡିଡି ଲାଗିଛି ତ ତାକୁ ରଖେଇଦେଲାନି ଏପଟେ।
ସମସ୍ତଙ୍କୁ ହଇରାଣ କରୁଛନ୍ତି?
ଅଛନ୍ତି। ସେ ଯିଏ ହଇରାଣ କଲେ ନ କଲେ ମୋର କଥା ନାହିଁ। ଯୋଉମାନେ ଆଗ ବାଡେଇକି ମୋ ପୁଅକୁ ମାରିଛନ୍ତି, ସେଇମାନଙ୍କୁ ପଚାର।
ଯୋଉମାନେ ଫଟୋ ଦିହରେ ସବୁ ବାହାରୁଛନ୍ତି, ଯୋଉମାନେ ମୋ ପୁଅକୁ ବାଡ଼େଇକି ବାଡ଼ୁଛନ୍ତି, ସେ ଯୋଉ ଝିଅକୁ ରେପ୍, ଦିଟା ଝିଅକୁ ଏକାବେଳେ ରେପ୍ କରିଦେଇଛି ନା, ସେ ଦିଟା ଯାକ ଝିଅକୁ ସେ ଯୋଉ ଛୁଆ ବାଡ଼େଇଲେ, ସେ ପଚାର, ସେ କହିବେ, ସେ ସବୁ କଥା ସତ କଥା କହିବେ।